ଜୟପୁରଠାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କୋରାପୁଟ ଜିଲ୍ଲା ବିଭାଗ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣାର୍ଥେ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର 3000 ଅଧିକ ରାଜସ୍ୱ ଗ୍ରାମରୁ ନିଧିର ସମର୍ପଣ ଏବଂ ସମ୍ପର୍କ ଅଭିଯାନ ଆରମ୍ଭ ହେବ। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଦେଶକୁ ଯୋଡ଼ିବା ପାଇଁ ଏକ ବ୍ୟାପକ ନିଧିର ସମର୍ପଣ ସମ୍ପର୍କ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଆସନ୍ତା 25 ତାରିଖଠୁ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ 10 ତାରିଖରେ ଏହି କାର୍ଯ୍ୟକ୍ରମ ଶେଷ ହେବ। 10 ଟଙ୍କାରୁ ଆରମ୍ଭ ହୋଇ ଗୋଟିଏ ପରିବାରଠାରୁ 100 ଟଙ୍କା ନିଧି ସଂଗ୍ରହ କରାଯିବ। ରାମ ଭକ୍ତମାନେ ଚେକ୍, ଡ୍ରାଫ୍ଟ ଏବଂ ଅନଲାଇନ୍ ଡିପୋଜିଟ୍ ମଧ୍ୟ କରିପାରିବେ ବୋଲି ସୂଚନା ମିଳିଛି। ଯାହା ନିଧି ଆଦାୟ ହେବ, ତାହା ଶ୍ରୀରାମଙ୍କର ନିକଟରେ ସମର୍ପଣ କରାଯିବ। ଆସନ୍ତା 2024ରେ ରାଷ୍ଟ୍ରର ମନ୍ଦିର ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦିଆଯାଇଛି। ଏହି ନିଧି ଆଦାୟ ନେଇ ପ୍ରତ୍ୟେକ ଗ୍ରାମରେ ସମିତି କରାଯାଇଛି। 25 ତାରିଖରୁ ପ୍ରତ୍ୟେକ ଘରେ ଘରେ ରାମ ଭକ୍ତ ପହଞ୍ଚି ନିଧି ଆଦାୟ କରିବେ। 492 ବର୍ଷ ପରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଶ୍ରୀରାମ ଜନ୍ମଭୂମିରେ ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏହା ଏକ ରାଷ୍ଟ୍ରର ମନ୍ଦିର ହେବାକୁ ଯାଉଥିବା ବେଳେ ଶ୍ରୀରାମ ମନ୍ଦିରରୁ ରାଜ୍ୟର ମାର୍ଗ ଏହି ଅଭିଯାନ ଦ୍ୱାରା ପ୍ରଶସ୍ତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସହପ୍ରାନ୍ତ କାର୍ଯ୍ୟବାହ ହରିଶ୍ଚନ୍ଦ୍ର ପରିଡ଼ା, କୋରାପୁଟ ଜିଲ୍ଲା ଅଭିଯାନ ପ୍ରମୁଖ ଦୁର୍ଯ୍ୟୋଧନ ମାଳି, ସହ ଅଭିଯାନ ପ୍ରମୁଖ ସୁଧାଂଶୁ ଶେଖର ଜେନା ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ।
ହରିଶ୍ଚନ୍ଦ୍ର ପରିଡ଼ା, ଓଡ଼ିଶା ପଶ୍ଚିମ ସହପ୍ରାନ୍ତ କାର୍ଯ୍ୟବାହକ।
ସାର୍, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଟିକେ କୁହନ୍ତୁ।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଛୁ ଯେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାଷ୍ଟ୍ରପୁରୁଷ ଜନନାୟକ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମଭୂମି ନିର୍ମାଣ ହେବ, ସେ ନିର୍ମାଣ ଆପଣମାନେ ସମସ୍ତେ ଜାଣିଥିବେ। କୋର୍ଟର ରାୟ ଆସିଲା ପରେ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ଏଗୁଡ଼ା ସବୁ ସଂଗ୍ରହ କରାଯିବ, ନିଧି ସଂଗ୍ରହ କରାଯିବ ଏବଂ ଜନସାଧାରଣ, ପ୍ରତ୍ୟେକ ସାଧାରଣ ସାଧାରଣ ଲୋକଙ୍କର ଆଉ ସହଯୋଗରେ ଏ ମନ୍ଦିର ନିର୍ମାଣ ହେବ। ସେଥିପାଇଁ ଆମେ ଅବିଭକ୍ତ ଯେଉଁ କୋରାପୁଟ ଜିଲ୍ଲା ଅଛି, ବିଶେଷ କରିକି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏ ତିନିଟି ଜିଲ୍ଲା ନେଇକି ଆମର କୋରାପୁଟ ବିଭାଗ ଅଛି। ଏ ବିଭାଗ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ ଏଥିପାଇଁ ଯେ ଆଜି ନିଧି ସଂଗ୍ରହ କରାହେବ ପ୍ରତ୍ୟେକ ଗାଁରେ। ଆଉ ପ୍ରାୟ ଆମର ହିସାବରେ ପାଖାପାଖି 3000 ଗାଁ ଅଛି ଆମର ବିଭାଗରେ। ଆଉ 3000 ଗାଁରେ ସମିତି ବର୍ତ୍ତମାନ ହେଇଯାଇଛି, 80 ଭାଗ ଗାଁରେ ହେଇଯାଇଛି। ଆମେ ଆଶା କରୁଛୁ ପ୍ରତ୍ୟେକ ପରିବାରରେ ପହଞ୍ଚିବୁ। ପ୍ରତ୍ୟେକ ଲୋକଙ୍କ ଠାରୁ ଅତି କମରେ 10 ଟଙ୍କାଠୁ ଆରମ୍ଭ କରି ଯିଏ ଯାହା ସମର୍ପଣ କରିବେ, ତାକୁ ନେଇକି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି କରିବାର ଗୋଟେ ଚେଷ୍ଟା, ଯୋଜନା ଚାଲିଛି ଆମର।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।